ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ଆସିଛି। ଆକ୍ରମଣରେ ମନ୍ତ୍ରୀଙ୍କର ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ତେଜନା ଏବଂ ଏ ଆଶଙ୍କା ଅଧିକ ବଢୁଥିବାରୁ ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହିତ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ କରିଥିଲେ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା କରିବା ସହିତ ଗୁଳିମାଡ଼ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୋହେଲା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି।
ଆମେ ଲେଖାପଦର ଛକେ ଗୋଟେ ମିଟିଂଟେ କରୁଥିଲୁ ଆଜ୍ଞା, ଆଉ ସେନ 4-5ଟା ଗାଡ଼ି ଆଗକେ ଗଲା। ଆଉ ସେନ ପିଲାମାନେ ବୋଇଲେ ଛତିଶଗଡ଼ରୁ ପଇସା ଆଇଛେ, ବିଜେପୁରନ ବଣ୍ଟା ହେବା ବୋଲିକରି କହିଲେ। ହେଲେ ଆମେ ସେ ରାସ୍ତାରେ ଯାଉଥିଲୁ ଗାଡ଼ିରେ, ଆଉ ସିଧା ଗୁଲି ମାରିଲେ, ଇଟା ମାରିଲେ, ଆଉ ଇଟା ପୁରା ବହୁତ ଅତର୍କିତ ହିସାବରେ ଆକ୍ରମଣ କଲେ। ସୁବ୍ରତର ମୁଣେ ତ ଆଘାତ ହେଇଛେ ସାର୍, ତାଙ୍କୁ ପିଟି ପିଟି ଫିକି ଦେଇଥିଲେ ସାର୍।
ବନାବୁଜା ରୋଡ଼ରେ ଆମର ଲାଲ ଗାଡ଼ି ଗୋଟେ ଆଗକୁ ପଲେଇଗଲା ବେଲେ ସେ ହେଆଡ଼କେ ହେଦେ ଲୁରା ଚୁଟି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇଗଲୁ ବେଲେ ଏଇଟା।
ଆକ୍ଚୁଆଲି 4 ଜଣ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ତା ଭିତରେ ଜଣେ ଖାଲି ଟିକେ ବେଶୀ ସିରିୟସ୍ ଅଛି, ଅନ୍ୟମାନେ ଅନ୍ୟ 3 ଜଣ ଠିକ୍ ଅଛନ୍ତି।
ଏବଂ ସେ ଚାହୁଁନାହାନ୍ତି ଯେ ଇଲେକ୍ସନ ହଉ, କାରଣ ସେ
ହଁ, ଆପଣଙ୍କ ନିର୍ଦ୍ଦିଷ୍ଟ ଭାବେ ବିଜେପିକୁ ସ୍ପଷ୍ଟ ଭାବେ କହୁଛନ୍ତି, ବିଜେପିର ସପୋର୍ଟ ଅଛି।
ମୁଁ ସେ କଥା କହୁଛି, ଯେହେତୁ ଇନଭେଷ୍ଟିଗେସନ ହେବ, ମୁଁ ଯାହା ଅନୁମାନ କରୁଛି, କାରଣ ସେମାନେ ସବୁବେଳେ ଗୁଣ୍ଡାଗିରିରେ ବିଶ୍ୱାସ କରୁଛନ୍ତି।
ହଁ, କୋଉମାନେ?
ତା ବିଜେପି ଦଳ, ବିଶେଷ ଭାବରେ ବିଜେପି ଦଳ କହିବି, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଲୋକ ମଧ୍ୟ ଚପଲ ଫୋପାଡ଼ିଥିଲା ଏବଂ ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ସେଇମାନଙ୍କର କାର୍ଯ୍ୟକ୍ରମ।
ହଁ,
ସେମାନେ କାଲି ଆପଣ ଜାଣିଥିବେ, ଆପଣ ତାଙ୍କ ଦଳର ଯେଉଁ ହେଉଥିଲା, ଆପଣଙ୍କର ମିଡ଼ିଆକୁ ଯେଉଁମାନେ ଆଡ୍ରେସ୍ କରୁଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଇଠି ସୁଶାନ୍ତ ସିଂଙ୍କୁ ସେମାନେ ଟାର୍ଗେଟ୍ କରିଥିଲେ। ତେଣୁ ସେଇମାନଙ୍କର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ହେଇଥିବ। ଗୁଳି ମାଡ଼ ହେଇଛି ବା ଆପଣଙ୍କର ଡାକ୍ତରଖାନାରେ ସେମାନେ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିକି ଡାକ୍ତର ଏବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭା ଉପରେ ସେ ଗୋଳମାଳ କରିଥିଲା ସବୁଟା ବିଜେପି କାଲି ତାଙ୍କ, ମୁଁ ଏଇ କାରଣରୁ କହୁଛି ବିଶେଷ ଭାବରେ, ଯେହେତୁ ମିଡ଼ିଆରେ ସେ ସୁଶାନ୍ତ ସିଂଙ୍କୁ ଟାର୍ଗେଟ୍ କରୁଥିଲେ, ଏଇ ଗୋଟେ କାରଣ, ଏଇଟା ମୁଖ୍ୟ କାରଣ, ସେଇ ଯୋଗୁଁ ମୁଁ କହୁଛି ବିଜେପି କଥା।
ଡାକ୍ତର ମନା କରୁଛନ୍ତି।
ଅନ୍ୟ ଦଳ କହୁନାହିଁ, କଂଗ୍ରେସ ଦଳ କହିନାହିଁ ସୁଶାନ୍ତ ସିଂ, ଅନ୍ୟ ଦଳ କୋଉ ଦଳ କହିନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବୁର୍ଲା ମେଡିକାଲକୁ, ସେଠାରେ ଅଛନ୍ତି ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗୁରୁତରଙ୍କର ଭିତରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଅନ୍ୟ ସମସ୍ତଙ୍କର ଅବସ୍ଥା ସ୍ଥିର ରହିଛି। ଡକ୍ଟରଙ୍କର କହିବା କଥା କ'ଣ ରହିଛି, କେତେ ସମୟ ଲାଗିବ ଏମାନଙ୍କୁ ସୁସ୍ଥ ହେବା ପାଇଁ ଏବଂ ଘଟଣାକୁ ନେଇ ଅନ୍ୟ ପ୍ରତିକ୍ରିୟା ସବୁ କ'ଣ ମିଳୁଛି?
ହଁ ସ୍ମୃତିଲଗ୍ନା, ଆମେ ଅଛୁ ବୁର୍ଲା ବଡ଼ ମେଡ଼ିକାଲରେ। ବୁର୍ଲା ବଡ଼ ମେଡ଼ିକାଲର ଟ୍ରାମା କେୟାର ସେଣ୍ଟରରେ ଚିକିତ୍ସା ଚାଲିଛି ଆହତମାନଙ୍କର। ଆହତମାନଙ୍କ ଭିତରେ ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ଅନ୍ୟ 3 ଜଣଙ୍କର ଅବସ୍ଥା ବିପଦମୁକ୍ତ ଥିବାର ଯାହା ସୂଚନା ମିଳିଛି ଡାକ୍ତରଖାନା ସୂତ୍ରରୁ, ଏବଂ ଯାହା ତାଙ୍କର ସାଙ୍ଗରେ ଆସିଥିବା କିଛି ପରିଚାରକ କିମ୍ବା ସ୍ଥାନୀୟ ଲୋକ ଯେଉଁ ସାଙ୍ଗରେ ଆସିଛନ୍ତି ସେମାନଙ୍କ କହିବା କଥା ହେଉଛି ଯେ 3 ଜଣଙ୍କର ଅବସ୍ଥା ତ ଠିକ୍ ରହିଛି, କିନ୍ତୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏବେ କିଛି ସମୟ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ ଆସି ନିଜେ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖି ଯାଇଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଭେଟି ଯାଇଛନ୍ତି। ସଞ୍ଜୟ ଦାସବର୍ମା ଭେଟିଥିବା ବେଳେ କିଛି ସମୟ ମଧ୍ୟରେ ଆସିବାର ଅଛି ଏଠାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସିବାର ଅଛି, ଯାହା ସୂଚନା ଆମ ପାଖରେ ରହିଛି। କିଛି ସମୟ ମଧ୍ୟରେ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିବାର ଅଛି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ମଧ୍ୟ ଆସିବାର ଅଛି। ଏବଂ ଯେହେତୁ ସେମାନଙ୍କର ଚିକିତ୍ସା ଚାଲିଛି, ବର୍ତ୍ତମାନ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଉଛି। ପରୀକ୍ଷା ନିରୀକ୍ଷା ପରେ ହିଁ ସ୍ପଷ୍ଟ ହେବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଜଣକୁ କଟକ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ଏବଂ ଯେହେତୁ ମନ୍ତ୍ରୀମାନଙ୍କର ନେତାମାନଙ୍କର ଭିଡ଼ ଏଠି ଲାଗି ରହୁଛି ଏବଂ ସ୍ଥାନୀୟ ଯେଉଁ ଅଛନ୍ତି, ଯେଉଁମାନେ ରୋଗୀ ପରିଜନ ଅଛନ୍ତି, କ'ଣ ହେଇଛି ସେମାନେ ପ୍ରଥମେ ଜାଣିପାରୁନାହାନ୍ତି ଏବଂ ଆଣି ଭିଡ଼ ଜମାଉଛନ୍ତି। ତେଣୁକରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ସେଥିପାଇଁ ଦେଖିପାରୁଥିବେ ଡାକ୍ତରଖାନା ପରିସରରେ କେମିତି ପୋଲିସ ଫୋର୍ସ ମୁତୟନ କରାଯାଇଛି, ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଫୋର୍ଥ IRB ବାଟାଲିୟନକୁ ମଧ୍ୟ ଏଠି ନିଯୁକ୍ତି ଦିଆଯାଇଛି ଏବଂ ନିଜେ ଅତିରିକ୍ତ SP Amarendra Rana ସହିତ ସ୍ଥାନୀୟ ପୋଲିସ ଅଧିକାରୀ ତଥା ପୂର୍ବରୁ ବୁର୍ଲାରେ କାର୍ଯ୍ୟ କରିଥିବା ଥାନା ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯେମିତି ସ୍ଥିତିକୁ କଣ୍ଟ୍ରୋଲରେ ରଖାଯାଇପାରିବ, କୌଣସି ପ୍ରକାର କମ୍ ସେ କମ୍ ବୁଲାରେ ସମସ୍ୟା ସୃଷ୍ଟି ନ ହେବ, ସେ ଉପରେ ଦୃଷ୍ଟି ରଖିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି। ଚିକିତ୍ସାରେ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ବିପଦମୁକ୍ତ ଥିବାର ସୂଚନା ମିଳିଥିଲା ବେଳେ ଜଣଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି, ତାଙ୍କୁ କଟକ ବଡ଼ ମେଡ଼ିକାଲ ପଠାଇବାର ମଧ୍ୟ ଯୋଜନା କରୁଛି ଡାକ୍ତରଖାନା କର୍ତ୍ତୃପକ୍ଷ, ଯାହା ଆମକୁ ସୂଚନା ମିଳିଛି ଡାକ୍ତରଖାନାରୁ।
ତ୍ରିବିକ୍ରମ, ନିର୍ବାଚନ ପୂର୍ବରୁ ଏକ ବିଶୃଙ୍ଖଳାର ବାତାବରଣ ସୃଷ୍ଟି ହେବା ଏବଂ ଏଭଳି ଘଟଣା ସବୁ ସାମ୍ନାକୁ ଆସିବା ସାଧାରଣ ଲୋକଙ୍କୁ କେତେ ମାତ୍ରାରେ କରିଛି ଚକିତ?
ଏବଂ କିଛି ସମୟ ମଧ୍ୟରେ ଟ୍ରେନ୍ ଆସିବାର। ସାଧାରଣ ଲୋକକୁ ନିଶ୍ଚିତ ଭାବରେ ସାଧାରଣ ଲୋକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ନିର୍ବାଚନ ଅବାଧ ହେବା କଥା ଏବଂ ନିରପେକ୍ଷ ନିର୍ବାଚନ ହେବା କଥା। ନିର୍ବାଚନ କମିଶନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ ତାହା ଯେମିତି ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ କରି ସବୁ ସମୟରେ ସବୁବେଳେ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ସାଧାରଣ ଲୋକ ବି ଚାହୁଁଛନ୍ତି ନିର୍ବାଚନକୁ ଅବାଧ ମୁକ୍ତ କରିବା କଥା। ତେଣୁ ଏମିତି ଗୋଟେ ନିର୍ବାଚନ ଯେକୌଣସି ନିର୍ବାଚନ ହେଉ, ନିର୍ବାଚନକୁ ନିରପେକ୍ଷ ଏବଂ ଅବାଧ କରିବା କଥା। କେମିତି ଭାବୁଛନ୍ତି ନିର୍ବାଚନ ଗଣତନ୍ତ୍ରକୁ ସୁଦୃଢ଼ ରଖିବା ପାଇଁ?
ନା, ଏଇଠି ତ ବିଜେପି ଆଉ ବିଜେପି ତାର ରାଷ୍ଟ୍ରୀୟ ଦଳ ହେଇକିରି ବି ତାର ମାନ
ନାଇଁ, କୌଣସି ଦଳ ହିସାବରେ ନାହିଁ, ଆପଣ କହିବା କଥା ହେଉଛି ନିର୍ବାଚନକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନକୁ କେମିତି କରିବା କଥା?
ବର୍ତ୍ତମାନ ତ ସହାନୁଭୂତି ପାଇବା କଥା ଯେହେତୁ ମାନେ।
ଆରେ ନିର୍ବାଚନ ସମ୍ପର୍କିତ ପ୍ରଶ୍ନ। ମୋର କହିବା କଥା ହେଉଛି ନିର୍ବାଚନକୁ ଶାନ୍ତ ଏବଂ ନିରପେକ୍ଷ ଭାବରେ କରିବାର ବ୍ୟବସ୍ଥା କରିବା କଥା, ଯେମିତି ସାଧାରଣ ଲୋକ ଯାଇକରି ଭୋଟ ଦେଇପାରିବେ ଏବଂ ସାଧାରଣ ଲୋକ ଯେମିତି ଭୋଟ ମତଦାନ ମତାଧିକାର ସାବ୍ୟସ୍ତ କରିପାରିବେ, କୌଣସି ପ୍ରକାର ଭୟ ଭ୍ରାନ୍ତି ନକରି ଯେମିତି ନିର୍ବାଚନ କରିପାରିବେ, ତାହା ହେଲେ ହିଁ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ। ଆଉ ଯେଉଁମାନେ ଅଛନ୍ତି ସଚେତନ ନାଗରିକ, ସଚେତନ ନାଗରିକଙ୍କ କହିବା କଥା ହେଉଛି ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନ ଯେମିତି ଏବେ ଯଦିଓ ବିଭିନ୍ନ କଟକଣା ଜାରି କରିଛି, ନିର୍ବାଚନକୁ ପ୍ରଚାରକୁ ମଧ୍ୟ ନିର୍ବାଚନ କମିଶନ ହାତକୁ ନେବା କଥା, ପ୍ରଚାର ନିର୍ବାଚନ କମିଶନଙ୍କ କରିବା କଥା। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ଯେଭଳି ଭାବରେ ତ୍ରିବିକ୍ରମ ଲୋକମାନଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଯେ ନିର୍ବାଚନକୁ ସୁରକ୍ଷିତ କରିବା କଥା ଏବଂ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେବା କଥା, ଏବଂ ଯେଭଳି ଭାବରେ ଏକ ବାତାବରଣ ସୃଷ୍ଟି ହୋଇଛି, ସୁସ୍ଥ ବାତାବରଣ ଆଦୌ ଲାଗୁନାହିଁ, କାରଣ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ କରାଯାଉଛି, ଯେଭଳି ଭାବରେ ସାମ୍ନାକୁ ଆସୁଛି ନାନା ଘଟଣା, ତାହା ନିହାତି ଭାବରେ କହୁଛି ଯେ ନିର୍ବାଚନ ବର୍ତ୍ତମାନ ଏକ ସୁସ୍ଥ ବାତାବରଣ ଭିତରେ ହେଉନାହିଁ। ଆସନ୍ତାକାଲି ବିଜେପୁର ଉପନିର୍ବାଚନ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ପ୍ରଶାସନ। ଆସନ୍ତାକାଲି ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ ୫ଟା ଯାଏଁ ଚାଲିବ। ଏଥିପାଇଁ 3ଟି ବ୍ଲକ ବିଜେପୁର, ବରପାଲି ଆଉ ଗାଇସିଲେଟ୍ ଓ 2ଟି ଏନ୍ଏସିର 2,21,184 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 281ଟି କେନ୍ଦ୍ରରେ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନିର୍ବାଚନକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତି ପୋଲିଂ ପାର୍ଟିକୁ ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍ ଯୋଗାଇ ଦିଆଯାଇଛି। ସେକ୍ଟର ଅଫିସରମାନେ ମଧ୍ୟ ନିଜ ନିଜ ସେକ୍ଟରରେ ଥିବା ବୁଥଗୁଡ଼ିକର ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ତେବେ ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଅତି ସମ୍ବେଦନଶୀଳ ଭାବରେ ଚିହ୍ନଟ ବୁଥରେ ସିସିଟିଭି ଲଗାଯାଇଛି। ନିର୍ବାଚନ ମଣ୍ଡଳୀ ସୀମାକୁ ସିଲ୍ କରାଯାଇଥିବା ବେଳେ ସନ୍ଦିଗ୍ଧ ଗାଡ଼ି ଉପରେ ସତର୍କ ନଜର ରଖିଛି ପୋଲିସ। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 6,08,031 ଜଣ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି ପିଲାମାନେ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଥିପ୍ରତି ସଚେତନ ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ତତ୍ତ୍ୱାବଧାନରେ 58ଟି ସ୍କ୍ୱାଡ୍ କରାଯାଇଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 37ଟି ଗଠନ କରାଯାଇଛି। ଏଥିସହିତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ମ୍ୟାଟ୍ରିକ ପରୀକ୍ଷାକୁ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି ଜୀବନର କୁହାଯାଏ, କାରଣ ଏଇଠୁ ଆରମ୍ଭ ହୁଏ କ୍ୟାରିୟର। ତେବେ ମ୍ୟାଟ୍ରିକ ପରୀକ୍ଷାକୁ ପିଲାମାନେ ନେଇ କେତେ ଚିନ୍ତିତ ଏବଂ କେମିତି ବ୍ୟବସ୍ଥା ଦେଖୁଛନ୍ତି ପରୀକ୍ଷା ପାଇଁ?
ଦେଖନ୍ତୁ ସ୍ମୃତିଲଗ୍ନା, ଆପଣ ବି ମାଟ୍ରିକ ପରୀକ୍ଷା ଦେଇଥିବେ, ମୁଁ ମଧ୍ୟ ମାଟ୍ରିକ ପରୀକ୍ଷା ଦେଇଛି। ଯେତେବେଳେ ପ୍ରଥମ ଦିନ ପରୀକ୍ଷା ଆରମ୍ଭ ହୁଏ ଆଉ କୋଶ୍ଚେନ୍ ପାଇବା ପରେ ପ୍ରଥମ 10-15 ମିନିଟ୍ କ'ଣ ସବୁ କୋଶ୍ଚେନ୍ ପଡ଼ିଛି ଯେତେବେଳେ ପିଲାମାନେ ଦେଖନ୍ତି, କେତେ ଛାତି ଧଡ଼ଧଡ଼ ହୁଏ ସେ କଥା ଆପଣ ଅନୁଭବ କରିଥିବେ, ମୁଁ ଅନୁଭବ କରିଛି। ଆଉ ଭିତରେ ନିଶ୍ଚିତ ପିଲାମାନଙ୍କର ମଧ୍ୟ ସେହି ଶିହରଣ ସୃଷ୍ଟି ହେଉଥିବ। ତେବେ ଗୋଟିଏ ଖୁସିର କଥା ହେଉଛି, ପିଲାମାନେ ବହୁତ ଆତ୍ମବିଶ୍ୱାସ ସହ ଭିତରେ ପଶୁଥିଲେ। ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ 7:30ରୁ ପ୍ରାୟ 8:30 ପର୍ଯ୍ୟନ୍ତ ଅଭିଭାବକମାନେ ସେମାନଙ୍କ ପାଖରେ ରହି ସାଙ୍ଗ ଭଳିଆ ବୁଝାଉଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଦିନ ପିଲାମାନେ ଭିତରକୁ ଯାଇକି ପ୍ରଶ୍ନପତ୍ର ପାଇବା ପରେ ଖାତାରେ ନିଶ୍ଚିତ ଭାବରେ ଉତ୍ତର ଦେବା ଆରମ୍ଭ କରିବେଣି। ତେଣୁ ଯେମିତି ପ୍ରସ୍ତୁତି କରିଥିବେ ସେମିତି ଉତ୍ତର ଲେଖୁଥିବେ। ତେଣୁ ଅନ୍ୟପକ୍ଷରେ ଅଭିଭାବକମାନେ ମଧ୍ୟ ବହୁତ ଆଶା ଆଶଙ୍କା ଭିତରେ ଯାଇକି ମୁଖ୍ୟ ଫାଟକ ବାହାରେ ଅଛନ୍ତି। ଯେହେତୁ ତାଙ୍କୁ ଅନୁରୋଧ କରାଗଲା ବୋର୍ଡର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ପରିସରରେ ଯେଉଁ ସ୍କୁଲ ରହିଛି ଯେ ସେମାନେ ତୁରନ୍ତ ବାହାରକୁ ପଳାନ୍ତୁ, ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେବେ, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେବ। ବାକି ବ୍ୟବସ୍ଥା କଥା ଯଦି ମୁଁ କହିବି, ତାହେଲେ ବୋର୍ଡ ପ୍ରେସିଡେଣ୍ଟ ସେକ୍ରେଟାରୀ ନିଜେ ମଧ୍ୟ ପରିଦର୍ଶନ କରି ଏହି ସ୍ଥାନରେ ଅନ୍ୟ ସ୍କୁଲକୁ ଯାଇଛନ୍ତି। ବାହାରିଲା ବେଳୁ ସେ ଗୋଟିଏ କଥା ଆମକୁ କହିଥିଲେ ସଭାପତି ଯେ ସବୁ ଅଭିଭାବକ ଯେଉଁମାନେ ରହିଛନ୍ତି ପିଲାମାନଙ୍କର, ସେମାନେ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ ପରୀକ୍ଷାରେ। ପରୀକ୍ଷାକୁ କେମିତି ବ୍ୟବସ୍ଥିତ ଶୃଙ୍ଖଳିତ ଢଙ୍ଗରେ କରାଯିବ ସେମାନଙ୍କର ସହଯୋଗ ନିହାତି ଆବଶ୍ୟକ। ପିଲାମାନଙ୍କୁ ଭରସା ଦିଅନ୍ତୁ, ଆତ୍ମବିଶ୍ୱାସ ଦିଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାମାନଙ୍କୁ ସଠିକ୍ ମାର୍ଗଦର୍ଶନ କରନ୍ତୁ। ବାକି ପରିଚାଳନା କଥାରେ ସେ ଗୋଟେ କଥା କହିଛନ୍ତି, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ବିଭିନ୍ନ ସ୍କ୍ୱାଡ୍ ବିଭିନ୍ନ ଆଡ଼କୁ ମୁଭମେଣ୍ଟ କରିସାରିଲାଣି। ତେଣୁ ତାଙ୍କର ପୁରାପୁରି ବିଶ୍ୱାସ ରହିଛି ଯେ ଯେଭଳି ବ୍ୟବସ୍ଥିତ ଢଙ୍ଗରେ ସେ ପରୀକ୍ଷା କରିବା ପାଇଁ ଉଦ୍ୟମ କରୁଛନ୍ତି ବା ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଛି, ସେଗୁଡ଼ିକ ଭଲରେ ପରୀକ୍ଷା ହେବ। ବାକି ପିଲାମାନେ ପ୍ରଥମ ଦିନରୁ ପରୀକ୍ଷା ଯେମିତି ଦେବେ, ବର୍ତ୍ତମାନ ଅବଜେକ୍ଟିଭ ପରୀକ୍ଷା ଦେଉଥିବେ, ଗୋଟିଏ ଘଣ୍ଟା ପରେ ସବଜେକ୍ଟିଭ ପରୀକ୍ଷାକୁ ଆସିବେ। ଦୀର୍ଘସୂତ୍ର ଯେଉଁ ଉତ୍ତର ଦେଲା ପରେ ସେମାନେ ଆତ୍ମବିଶ୍ୱାସର ସହିତ ଯେତେବେଳେ 11:30 ପରେ ବାହାରିବେ, ସେତେବେଳେ ଆମେ ଜାଣିପାରିବା ଯେ ପିଲାମାନଙ୍କର ପରୀକ୍ଷା କେତେ ଭଲ ହେଇଛି, ପ୍ରଶ୍ନପତ୍ର କେତେ ସେମାନଙ୍କ ପ୍ରସ୍ତୁତି ଅନୁସାରେ ପଡ଼ିଛି ବା ସହଜ କିମ୍ବା ଜଟିଳ ହେଇଛି। ତେଣୁ ସ୍ମୃତିଲଗ୍ନା, ସାମଗ୍ରିକ ଭାବେ ଯଦି ଚିତ୍ର ମୁଁ କହିବି ତାହେଲେ।
ନିହାତି ଭାବରେ ପରୀକ୍ଷା ଆରମ୍ଭ ହୋଇଯାଇଛି ଅଜୟ, ତ ପରୀକ୍ଷା ସରିଲା ପରେ ଆମେ ଯାଇକି ଜାଣିପାରିବା ପିଲାମାନଙ୍କର ପରୀକ୍ଷା କେମିତି ରହିଛି, ତାଙ୍କ ମୁହଁରେ ସେଇ ହସ ସେମାନେ କ୍ୟାରି କରିଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ତେବେ ମ୍ୟାଟ୍ରିକ ପରୀକ୍ଷାକୁ ନେଇ ବ୍ରହ୍ମପୁରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଆଜିଠାରୁ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଗଞ୍ଜାମ ଜିଲ୍ଲାରେ ମୋଟ 55,000 ପରୀକ୍ଷାର୍ଥୀ 226ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଆଉ ଆଜି ମାତୃଭାଷା ପରୀକ୍ଷା ଆଜି ପ୍ରଥମ ଦିନରେ ରହିଛି। ଆମେ ବର୍ତ୍ତମାନ ଅଛୁ ଗିରିରୋଡ଼ ଗାର୍ଲସ ସ୍କୁଲରେ, ଯେଉଁଠିକି ପ୍ରାୟ ଚାରିଟି କେନ୍ଦ୍ରର ଚାରିଟି ସ୍କୁଲର 400ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବେ। ଆମ ସହିତ ଅଛନ୍ତି ନିଜେ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ କେତେ ପିଲା ଦେଉଛନ୍ତି, କେଉଁ କେଉଁ ସ୍କୁଲର, ଆଉ କେମିତି ବ୍ୟବସ୍ଥା କରାହେଇଛି,
ଆମ ସ୍କୁଲରେ 438 ପିଲାଙ୍କ ପରୀକ୍ଷା ଦେଉଛନ୍ତି ସେମାନେ। ଟୋଟାଲ୍ ଚାରିଟା school, Saraswati Shishu Mandir Nilakantha Nagar, KC girls high school, Queen Mission high school, Sathya Sai diamond tank ରୁଟ୍ର ପିଲାମାନେ ପରୀକ୍ଷା ଦେଉଛନ୍ତି।
କ'ଣ ସବୁ ବ୍ୟବସ୍ଥା କରାହେଇଛି, କେମିତି କ'ଣ କପିକି ରୋକିବା ପାଇଁ ଆଉ ସୁପରିଚାଳନା ପାଇଁ?
ସାର୍, ଯେମିତି କପି ତ ସାର୍ ହେବନି, କାହିଁକିନା ପିଲାମାନେ ଆମର ସେ କପିର ପ୍ରଶ୍ନ ହିଁ ନାହିଁ ଏଠି। ଆଉ ଦୁଇରେ ପିଲାଙ୍କ ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଆମର ଅଛି ବୋର୍ଡ଼ ଅନୁସାରେ, ପ୍ରତ୍ୟେକ ରୁମ୍ରେ 24ଟା ପିଲା ବସିବେ, 24ଟା ପିଲା ବସିବାର ବନ୍ଦୋବସ୍ତ କରିଛୁ, ପାଣି ଟିକେ ସୁବିଧାର କରିଛୁ, ପିଲାମାନେ ଯେମିତି କୌଣସି ପ୍ରକାର ଅସୁବିଧା ଫିଲ୍ କରନ୍ତିନି।
ଯେହେତୁ ମାଟ୍ରିକ ପରୀକ୍ଷା ଏଇଟା ଭବିଷ୍ୟତ ଗଠନର ମୂଳଦୁଆ, ଏଇଟାକୁ କେମିତି ପ୍ରସ୍ତୁତ କରୁଛ, ନିଜକୁ ନିଜ କେମିତି ପ୍ରସ୍ତୁତ ରହିଛ?
ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଟାଇମ୍ ବ୍ୟତୀତ, ଟ୍ୟୁସନ୍ ଟାଇମ୍ ବ୍ୟତୀତ ପଢ଼ି ଆସିଛୁ।
କ'ଣ କହିବେ ଆପଣ ଅଭିଭାବକ ହିସାବରେ ପିଲାକୁ ଛାଡ଼ିବା ପାଇଁ ଆଜି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ ପିଲାଙ୍କର ଭବିଷ୍ୟତ ନେଇକି ବା ପରୀକ୍ଷା କେମିତି ହେବ ବୋଲି ଆଶା ରଖିଛନ୍ତି?
ନାଇଁ, ଆସି ମୋତେ ବହୁତ ଖୁସି ଲାଗୁଛି। ଝିଅ ମେଟ୍ରିକ ପରୀକ୍ଷା ଦେଉଛି ବୋଲି କଷ୍ଟ ପଡ଼ୁଛି, ଝିଅ 8-10 ଘଣ୍ଟା କଷ୍ଟ ପଡ଼ୁଛି, ନିଶ୍ଚୟ ଲେଖିବ ସିଏ।
ଆଚ୍ଛା, ଯେହେତୁ ବର୍ତ୍ତମାନ କେତେ ଚାପମୁକ୍ତ ହେଇ ଅଛନ୍ତି ବର୍ତ୍ତମାନ ଆପଣମାନେ, ଯେହେତୁ ଆଜି ମାଟ୍ରିକ ପରୀକ୍ଷା ହେଉଛି, କେତେ ଚାପମୁକ୍ତ ହେଇଛନ୍ତି ଆଉ ନିଜକୁ ପ୍ରସ୍ତୁତ କରୁଛନ୍ତି?
ଚାପମୁକ୍ତ ଆମ ସ୍କୁଲରେ ନର୍ଭସ୍ ନ ହେବା ପାଇଁ କୁହାଯାଇଛି। ବର୍ତ୍ତମାନ ଯେହେତୁ ଆମେ ପ୍ରଥମରୁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲୁ, ସେଥିପାଇଁ ଏବେ ସେତେ ଡର ଲାଗୁନାହିଁ। ବର୍ଷ ଶେଷରେ ମାଟ୍ରିକ ଆଶାବାଦୀ ଅଛୁ ସଫଳତା ମିଳିବା ପାଇଁ।
ଆଚ୍ଛା, ଯେହେତୁ ଆଜି ମାତୃଭାଷା ML ଓଡ଼ିଆ ପରୀକ୍ଷା ଅଛି, ନିଜକୁ କେତେ ପ୍ରସ୍ତୁତ ରଖିଛ ଆଉ କ'ଣ ଆଶା ରଖିଛ ଆଜିର ପ୍ରଥମ ଦିନର ପରୀକ୍ଷାକୁ ନେଇ?
ଆମେ ବହୁତ ଦିନରୁ ଏଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ, ତେଣୁ ଏବେ କିଛି ଚାପମୁକ୍ତ ଅଛୁ ଆମେ ଆଉ ପରୀକ୍ଷା ଭଲ କରିବୁ ବୋଲି ଆଶା ରଖିଛୁ ଆମେ।
ଆପଣ ଶିକ୍ଷକ ହିସାବରେ ପିଲାମାନଙ୍କୁ ବର୍ତ୍ତମାନ ଆଣିଛନ୍ତି, ସ୍କୁଲକୁ ଆଣିଛନ୍ତି, ଏ ଯେଉଁ ପରୀକ୍ଷା କେନ୍ଦ୍ରକୁ ଆଣିଛନ୍ତି, ଏ ନିଜକୁ କେତେ ପ୍ରସ୍ତୁତ ରଖିଛନ୍ତି, କେତେ ଉତ୍ସାହିତ ଅଛନ୍ତି, ପିଲାମାନଙ୍କୁ ଏ ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ରଖିଛନ୍ତି, କ'ଣ ଆଶା ରଖିଛନ୍ତି ଆଜି ଦିନର ପାଇଁ?
ଆମ ପିଲା ବହୁତ ବଢ଼ିଆ ପ୍ରସ୍ତୁତ ହେଇଛନ୍ତି। ଆଗରୁ କ୍ରମାଗତ ପ୍ରସ୍ତୁତ, ସେମାନଙ୍କର ବାରମ୍ବାର ପରୀକ୍ଷା କରାଯାଇଛି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ସେମାନେ ବହୁତ ବଢ଼ିଆ କରିବେ, ଏହି ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ ନିଜେ ପରୀକ୍ଷାର ଅଧୀକ୍ଷକ ଯିଏ ଅଛନ୍ତି ଆଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ଆଉ ସ୍କୁଲର ଶିକ୍ଷକ ଏବଂ ଯେଉଁ ଅଭିଭାବକମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ପିଲାଙ୍କର ଭବିଷ୍ୟତ ଗଠନ କରିବାର ଇଏ ହେଉଛି ମୂଳଦୁଆ। ଆଉ ବର୍ତ୍ତମାନ ଯେହେତୁ ପ୍ରଶାସନ ପକ୍ଷରୁ, ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ଆମେ ମଧ୍ୟ ଆଶା ରଖିବା ନିଶ୍ଚିତ ଭାବେ ପିଲାଙ୍କୁ ଶୁଭକାମନା ଦେବା, ଶୁଭେଚ୍ଛା ଦେବା, ତାଙ୍କର ପରୀକ୍ଷା ପ୍ରଥମ ଦିନରୁ ନୁହଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯେଉଁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ, ଏହା ମଧ୍ୟ ତାଙ୍କର ଭଲରେ ଭଲରେ କଟୁ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସୁସ୍ଥ ହେଉଛନ୍ତି ଜଗା କାଳିଆ। ଅପରେସନ ପରେ ମୁଣ୍ଡର ସୁରକ୍ଷା ପାଇଁ ଜଗାକୁ ହେଲମେଟ୍ ପିନ୍ଧାଯାଇଛି। ଖପୁରୀକୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ କରାଯାଇଛି ହେଲମେଟ୍। ତେବେ କାଳିଆର ହେଲମେଟ୍ ଏପର୍ଯ୍ୟନ୍ତ ତିଆରି ହୋଇନଥିବା ସୂଚନା ମିଳିଛି। ଦିଲ୍ଲୀ ଏମ୍ସରେ ଚାଲିଛି ଜଗା କାଳିଆଙ୍କର ଚିକିତ୍ସା। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦୁହିଁଙ୍କୁ ଡିସଚାର୍ଜ କରାଯାଇପାରେ। ଜଗା କାଳିଆଙ୍କୁ ଭେଟିବାକୁ ଆସନ୍ତାକାଲି ଦିଲ୍ଲୀ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। 24 ତାରିଖରେ ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କୁ ଭେଟିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ କଇଁଛ ଅଲିଭ ରିଡଲେଙ୍କର ସାମୂହିକ ଅଣ୍ଡାଦାନ। ଅଣ୍ଡାଦାନ ପାଇଁ ଏବେ ଋଷିକୁଲ୍ୟା ମୁହାଣକୁ ଆସୁଛନ୍ତି ଶହ ଶହ ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଛ। ଅନୁକୂଳ ଜଳବାୟୁ କାରଣରୁ ମାଇଲ ମାଇଲ ଜଳରାଶି ଅତିକ୍ରମ କରିଥାନ୍ତି ଅଲିଭ ରିଡଲେ କଇଁଛ। ସୂଚନା ହିସାବରେ ଚଳିତ ବର୍ଷ 2 ଦିନ ଧରି ଆରମ୍ଭ ହୋଇଛି କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଗୋଖୁରୁକୁଦା ପାଳିବନ୍ଧ ଗ୍ରାମବାସୀ, ଋଷିକୁଲ୍ୟା କଇଁଛ ସୁରକ୍ଷା ସମିତି ଓ ବନ କର୍ମଚାରୀ କଇଁଛକୁ ଦିନ ରାତି ପାଳିକରି ସୁରକ୍ଷା ଦେଉଛନ୍ତି। ସେପଟେ କଇଁଛଙ୍କର ସୁରକ୍ଷିତ ଆଗମନ ପାଇଁ ଗତ କିଛି ମାସ ହେବ ମାଛ ଧରା ବନ୍ଦ ରହିବ ବୋଲି କୁହାଯାଇଛି।
ଆମେ ସନ୍ଧ୍ୟା ୬ଟାରୁ ସକାଳ ୬ଟା ପର୍ଯ୍ୟନ୍ତ ଅନବରତ ରହି ତ ଗୋଟେ ଗୋଟେ ସେଗମେଣ୍ଟରେ ଗୋଟେ ଗୋଟେ ବନ କର୍ମଚାରୀ ସହିତ ଗାଁ ଲୋକ କିଛି ଲୋକକୁ ଇନଭଲଭମେଣ୍ଟ କରାଇ କାର୍ଯ୍ୟ ସୁରୁଖୁରୁରେ କାମ କରୁଛୁ।
ଏ ବର୍ଷ ସ୍ପେଶାଲି ମାସ୍ ନେଷ୍ଟିଂର ବହୁତ ପୂର୍ବରୁ ଆମର ଏଇଠି ଫେନ୍ସିଂର ଯାହା ପ୍ରୋଭିଜନ୍ କରିବା କଥା, ଅନ୍ୟାନ୍ୟ ହ୍ୟାଚେରୀ ସବୁ କରିବା କଥା, ଆର୍ଟିଫିସିଆଲ ହ୍ୟାଚେରୀ, ସେଗୁଡ଼ା ସବୁ ଗୁଡ଼ାକ ସରିଛି। ଆମର ଷ୍ଟାଫ୍ ଯେଉଁମାନଙ୍କୁ ଏଙ୍ଗେଜ୍ କରିବା କଥା, ସେ ତାର ବି ବ୍ୟବସ୍ଥା।
ଶ୍ରୀମନ୍ଦିର ନୀଳଚକ୍ରରେ କଳଙ୍କି। ନୀଳଚକ୍ରର ଦୁଇଟି ଅରରେ କଳଙ୍କି ଲାଗିଛି। ଏଥିସହିତ ଆର୍ଥିଂରେ ତ୍ରୁଟି ରହିଛି। ଲାଇଟିଂ ଆରେଷ୍ଟର ଢିଲା ଥିବାରୁ ତାହାକୁ ଟାଇଟ୍ କରାଯିବ। ତେବେ 12ଟି ସ୍ପାଇକ୍ରୁ 8ଟି ଭାଙ୍ଗିଯାଇଛି। ଏକ ମାସ ଭିତରେ ନୀଳଚକ୍ରର ବଜ୍ରପାତ ସରବରାହ ବ୍ୟବସ୍ଥା ସମ୍ପୂର୍ଣ୍ଣ କରାଯିବ ବୋଲି କୋର୍ କମିଟି ପକ୍ଷରୁ କୁହାଯାଇଛି। ବିଶେଷଜ୍ଞ କମିଟି, କୋର୍ କମିଟି ଏବଂ ଏଏସ୍ଆଇର ଯାଞ୍ଚ ବେଳେ ଏସବୁ ତ୍ରୁଟି ଧରାପଡ଼ିଛି। ପ୍ରତି 2 ବର୍ଷରେ ଥରେ ନୀଳଚକ୍ର ଯାଞ୍ଚ କରିବା ପାଇଁ ବିଶେଷଜ୍ଞ କମିଟି ପରାମର୍ଶ ଦେଇଛି। ଜଗମୋହନର ଭିତର କାମ ଶେଷ ହୋଇଛି। 15 ଦିନ ଭିତରେ ଏହାକୁ ଶ୍ରୀମନ୍ଦିର ପ୍ରଶାସନକୁ କରାଯିବ ହସ୍ତାନ୍ତର। ତେବେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ମିଳିଲେ ଭିତର କାଠରେ ସର୍ବସାଧାରଣଙ୍କ ଦର୍ଶନ କରାଯାଇପାରିବ ବୋଲି ବିଶେଷଜ୍ଞ କମିଟି ପକ୍ଷରୁ କୁହାଯାଇଛି। ସେପଟେ ନାଟ ମଣ୍ଡପରେ ବହୁତ ଅଞ୍ଚଳରେ ଫାଟ ରହିଛି। ତାହାର 4ଟି ବିମ୍କୁ ମରାମତି କରାଯିବ। 2 ଦିନ ଧରି ନାଟ ମଣ୍ଡପ, ଗର୍ଭଗୃହ, ବେହରଣ ଦ୍ୱାର, ନୀଳଚକ୍ରର ଅନୁଧ୍ୟାନ ପରେ ଏଭଳି ତଥ୍ୟ ଦେଇଛନ୍ତି ବିଶେଷଜ୍ଞ କମିଟି। ଖୋଦ୍ ଜିଲ୍ଲାପାଳ ମଧ୍ୟ ଗୁରୁବାର ଶ୍ରୀମନ୍ଦିର ଉପରେ ଚଢ଼ି ନୀଳଚକ୍ରର ଯାଞ୍ଚ କରିଥିଲେ।
The structural work in Jagamohan is complete. Some internal paneling work is being done. That way Jagamohan will be ready for public in another 10 to 15 days.
Repair work is already over. Jagamohan ନାଟମଣ୍ଡପରେ ଯେଉଁ ଜୟବିଜୟ ଦ୍ୱାର ଯେଉଁଟାର ଡିଷ୍ଟ୍ରେସ୍ 2007ରେ ହେଇଥିଲା, ସେଠି କିଛି ପ୍ରୋବ୍ଲେମ୍ ଅଛି, କର୍ବଲ ଡିସଲଜ୍ ହେଇଛି, କିଛି ବିମ୍ର ଡିସଲଜିଂ ଅଛି, ଡିପ୍ଲାଷ୍ଟରିଂ ଲୋକେସନ୍ ଅଛି। ସେଇଟାରେ ଆମେ ଟେଣ୍ଟେଟିଭଲି ଆଜି ଅଲମୋଷ୍ଟ ସ୍କିମ୍ଟା ଫାଇନାଲ୍ କରିଛୁ।
ଆମେ ମେନଲି ନୀଳଚକ୍ରର ଆର୍ଦିଂ ସିଷ୍ଟମ୍ ଆଉ ତାର କେମିତି କାମ କରୁଛି ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ। ଯାହା ଡକ୍ଟର ପାଲ କହିଲେ ଆବସଲ୍ୟୁଟଲି ଓକେ ଅଛି। ଅନଲି ଥିଙ୍ଗ is ଆମେ ତାର କଣ୍ଟିନ୍ୟୁଟି ଚେକ୍ କଲୁ, ଆର୍ଦିଂ ପଏଣ୍ଟ ଗୁଡ଼ା ଚେକ୍ କଲୁ। କିଛିଟା ସ୍ପାଇକ୍, 12ଟା ସ୍ପାଇକ୍ରୁ ମାଙ୍କଡ଼ ତାକୁ ଚଢ଼ିକି 8ଟା ଖଣ୍ଡେ ସ୍ପାଇକ୍ ଭାଙ୍ଗି ଦେଇଛନ୍ତି, 4ଟା ସ୍ପାଇକ୍ ଠିକ୍ ଅଛି। ଆମକୁ ଇମିଡ଼ିଏଟଲି ଯଦି ଡିପାର୍ଟମେଣ୍ଟ କହିବ ଆମେ ତାକୁ ରିଷ୍ଟୋର କରିକି ପୁଣି ଯେମିତିଆ ପୂର୍ବ ଅବସ୍ଥାକୁ ନେଇ ଆସିଲେ, ଆଗରୁ ଯେମିତି ପ୍ରୋବ୍ଲେମ୍ ହେଉଥିଲା, ଲାଷ୍ଟ ଇୟର ପ୍ରୋବ୍ଲେମ୍ ହେଇଥିଲା, ସେଇ ଏଇ ପ୍ରୋବ୍ଲେମଟା ଏ ବର୍ଷ ହେବ ନାହିଁ।
ଆଜି ଆମର ଏସ୍ଆଇର ଆଉ ଆମର କୋର୍ କମିଟିର ଟେକ୍ନିକାଲ ଟିମ୍ ନୀଳଚକ୍ରର ଅନୁଧ୍ୟାନ କରିବା ପାଇଁ ଯାଇଥିଲେ। ତାଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ଯେଉଁ ଆମର ଏକ୍ଜାମିନେସନ୍ କଲେ ତ ମୋର ଲେସ୍ ନୀଳଚକ୍ର ବର୍ତ୍ତମାନ ସୁରକ୍ଷିତ ଅଛି। ମାଇନର ଅଳ୍ପ କିଛି କିଛି କାମର ଆବଶ୍ୟକତା ରହିଛି। ଯେଉଁ ଆମର ଲାଇଟିଂ କଣ୍ଡକ୍ଟର ରହିଛି ତାକୁ ପୁଣି ଥର ଲଗେଇବାର ଆବଶ୍ୟକତା ରହିଛି, ତାର ପ୍ରପର ଆଲାଇନମେଣ୍ଟ ଠିକ୍ କରିବାର ଅଛି।
ପୁରୀରେ ଜମୁଛି ବିଚ୍ କାର୍ନିଭାଲ। ଦ୍ୱିତୀୟ ସନ୍ଧ୍ୟାରେ ଅଲିଉଡ୍ ସିଙ୍ଗର ସତ୍ୟଜିତଙ୍କ ସଙ୍ଗୀତରେ ଝୁମିଛନ୍ତି ଦର୍ଶକ। ତା ସାଙ୍ଗକୁ ଅଲିଉଡ୍ କଳାକାର ବବି ମିଶ୍ର ଓ ଲିପ୍ସାଙ୍କ ଆଧୁନିକ ସଙ୍ଗୀତରେ ମତୁଆଲା ହୋଇଛନ୍ତି ଦେଖଣାହାରୀ। ସବୁଠୁ ଆକର୍ଷଣୀୟ ଥିଲା କାର୍ନିଭାଲ ଗାର୍ଲଙ୍କର ଡ୍ୟାନ୍ସ ଶୋ।
ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତରେ ସଭିଏଁ ମସଗୁଲ। ଏ ହେଉଛି ପୁରୀ ବିଚ୍ କାର୍ନିଭାଲ ଦ୍ୱିତୀୟ ସନ୍ଧ୍ୟାର ଦୃଶ୍ୟ। ରଙ୍ଗୀନ ପରିବେଶକୁ ଆହୁରି ମତୁଆଲା କରିଛି କାର୍ନିଭାଲ ଗାର୍ଲଙ୍କ ନୃତ୍ୟ। ତା ସାଙ୍ଗକୁ ଓଲିଉଡ କଳାକାର ବବି ମିଶ୍ରଙ୍କ ବେଙ୍ଗଲୀ ଓ ସମ୍ବଲପୁରୀ ଗୀତ ଏବଂ ଲିପ୍ସାଙ୍କ ଆଧୁନିକ ସଙ୍ଗୀତରେ ଝୁମିଛନ୍ତି ଦର୍ଶକ।
ସାରା ଭାରତରେ ପୁରୀ ବିଚ୍ ଯେଉଁଟା ଫେମସ୍, ସେଠି ବି କାର୍ନିଭାଲ ଶୁରୁ ହେଇଛି, ଯେଉଁଟା 17ରେ ହେଇଥିଲା, ଏବେ 18ରେ ହେଉଛି। ଆଉ ମୁଁ ପ୍ରଥମ ଥର 18ରେ ଆସିଛି କାର୍ନିଭାଲକୁ, ମୋତେ ବହୁତ ଖୁସି ଲାଗୁଛି। ଏଥିରେ ବିଚ୍ରେ ଏମିତି ଏଣ୍ଟରଟେନ୍ ପ୍ରୋଗ୍ରାମ ଚାଲିବ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଚାଲିବ, ତାହେଲେ ତ ନିଶ୍ଚିତ ଟୁରିଷ୍ଟ ମାନେ ବହୁତ ଏନ୍ଜୟ କରିବେ।
ମହୋତ୍ସବକୁ ଆହୁରି ସରଗରମ କରିଥିଲା ଓଲିଉଡ ସିଙ୍ଗର ସତ୍ୟଜିତଙ୍କ ପପ୍ ଓ ଡିଜେ ସଙ୍ଗ। ଖାମୋସିଆ ଓ ଡାର୍ଲିଂ ଗୀତରେ କମ୍ପିଥିଲା ବେଳାଭୂମି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସଙ୍ଗୀତକୁ ଉପଭୋଗ କରିଥିଲେ ପର୍ଯ୍ୟଟକ ଓ ସହରବାସୀ।
ଟୁରିଜିମକୁ ଏଇଟା ବହୁତ ମାତ୍ରାରେ ହେଲ୍ପ କରିବ। ବାହାର ଦେଶର ବି ଲୋକମାନେ ଆସୁଛନ୍ତି, ଯେମିତି ଆପଣ ଦେଖୁଥିବେ ଡ୍ୟାନ୍ସର୍ସ ମାନେ ଆସିଛନ୍ତି, ବାହାରୁ ଆସିଛନ୍ତି। ତେଣୁକରିକି ଆମର ଏଇ ଯେଉଁ ଆମାଲଗାମେସନ୍ ହେବ ଓଡ଼ିଶା ଏବଂ ବାହାର ଦେଶ ଭିତରେ, ବାହାର ରାଜ୍ୟ ଭିତରେ, ନିହାତି ଭାବରେ ଟୁରିଜିମକୁ ବହୁତ ଇଫେକ୍ଟ ଦେବ ବୋଲି ଆଶା ଅଛି।
ଏତେ ସୁନ୍ଦର ଶୋ ଏଠି, ଏତେ ଏଠିକାର ଅଡ଼ିଏନ୍ସ ମାନେ ଏତେ ଭଲ, ସବୁ ଗୀତକୁ ଏତେ ଭଲ ରେସ୍ପନ୍ସ କରୁଛନ୍ତି, ଏତେ ଡିସିପ୍ଲିନର ସହିତ ଏତେ ବଡ଼ ପ୍ରୋଗ୍ରାମ ହେଉଛି। ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି କି ମୁଁ ଏଠି ଗାଇବାର କି ପରଫର୍ମ କରିବାର ମୌକା ପାଇଛି।
ଆଜି ତୃତୀୟ ସନ୍ଧ୍ୟାରେ କାର୍ନିଭାଲରେ ଯୋଗଦେବେ ଓଲିଉଡ କଳାକାର ଝିଲକି ଓ ଜ୍ୟୋତି। ସେହିପରି ସଙ୍ଗୀତରେ ତାରିକ ଅଜିଜ ଏବଂ ବ୍ୟାଣ୍ଡ ଓ ନୃତ୍ୟରେ ହରିହର ଦାସ ଏବଂ ଏସ୍ଏସ୍ ଡ୍ୟାନ୍ସ ଗ୍ରୁପର କାର୍ଯ୍ୟକ୍ରମ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।